ଜୟ ଜଗନ୍ନାଥ। Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ପୂର୍ବ ଭିଡ଼ିଓରେ ଆମେ ଯେଉଁ ଐତିହାସିକ ଉପନ୍ୟାସ ବିଷୟରେ ଆମେ ଡିସ୍କସନ୍ କରିସାରିଛେ। ତେବେ ଆଜିର ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା? ଆମ ଯେଉଁ ରାଜନୈତିକ ଓ ଯେଉଁ ଉପନ୍ୟାସ ରହୁଛି, ତା ବିଷୟରେ ଆମେ ଡିସ୍କସନ୍ କରିବା। ଯଦି ତୁମ ପରୀକ୍ଷାରେ ଗୋଟେ କୋଶ୍ଚିନ୍ ଆସୁଛି, ରାଜନୈତିକ ଉପନ୍ୟାସର ବିକାଶ କ୍ରମ ସମ୍ପର୍କରେ ଆଲୋଚନା କର କିମ୍ବା ସ୍ୱାଧୀନତା ପରବର୍ତ୍ତୀ ରାଜନୈତିକ ଉପନ୍ୟାସର ଧରା ଓ ଧାରା ସମ୍ପର୍କରେ ଆଲୋଚନା କର, ଯଦି ଏଭଳି କୋଶ୍ଚିନ୍ ଆସୁଛି, ତାହେଲେ ଆମେ ତାର ଆନ୍ସର୍ କ'ଣ ଲେଖିବା? ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଦେଖିବା କ'ଣ ଦେଇଛି। ଓଡ଼ିଆ ସାହିତ୍ୟରେ ରାଜନୈତିକ ଉପନ୍ୟାସର ସୃଷ୍ଟି ମୂଳରେ ରହିଛି ଭାରତର ସ୍ୱାଧୀନତା ଆନ୍ଦୋଳନର କ୍ରାନ୍ତିକାରୀ ପ୍ରଭାବ। ଯେଉଁ ଆମର ଯେଉଁ କ'ଣ ନା ଯେଉଁ ରାଜନୈତିକ ଉପନ୍ୟାସ ଆମର ସବୁ ରଚନା କରାଯାଇଛି, ତା ମଧ୍ୟରେ କ'ଣ ରହିଛି ନା ଭାରତୀୟ ଯେଉଁ ସ୍ୱାଧୀନତାର ଯେଉଁ ଆନ୍ଦୋଳନର ସବୁ କ୍ରାନ୍ତିକାରୀ ପ୍ରଭାବ ସେଇ ସବୁ ଉପନ୍ୟାସ ମାନଙ୍କରେ ରହିଛି। ଏସବୁ ଉପନ୍ୟାସ ଗୁଡ଼ିକରେ ଦେଶ ବିଭାଜନ ଓ ସ୍ୱାଧୀନତା ଲାଭ, ସାମ୍ପ୍ରତିକ ଦଙ୍ଗା, ସମ୍ବିଧାନ ପ୍ରଣୟନ, ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାର ପ୍ରଚଳନ, ସର୍ବସ୍ୱ ରାଜନୀତି ଓ ଦଳୀୟ ସ୍ୱାର୍ଥରକ୍ଷା, ଗାନ୍ଧିଜୀଙ୍କ ଆଦର୍ଶ ପ୍ରତି ଅନାଗ୍ରହ, କଂଗ୍ରେସର ମୂଳ ଆଦର୍ଶ ଓ ନୀତି ପ୍ରତି ଉଦାସୀନତା, କ୍ଷମତାର ମୋହ, ବ୍ୟକ୍ତିକେନ୍ଦ୍ରିକ ରାଜନୀତିର ଚିତ୍ର ଏସବୁ ଉପନ୍ୟାସରେ ସ୍ଥାନିତ ହୋଇ ବେଶ ଜନପ୍ରିୟତା ଲାଭ କରିଛି। ସେ କ'ଣ ଏଠି ତା ନାଁରୁ ବି ଆପଣମାନେ ଜାଣିପାରୁଥିବେ, ରାଜନୈତିକ ଉପନ୍ୟାସ ମାନେ, ରାଜନୈତିକ ଉପନ୍ୟାସ ମାନେ କ'ଣ? ସେ ସମୟରେ, ସ୍ୱାଧୀନତା ସମୟରେ ଯାହା ସବୁ ଘଟିଥିଲା, ଯେମିତି କ'ଣ ହେଇଥିଲା, ଗାନ୍ଧିଜୀଙ୍କ କଥା କେତେ ଜଣ ସ୍ୱୀକାର କରୁଥିଲେ, କେତେ ଜଣ ଅସ୍ୱୀକାର କରୁଥିଲେ। ଆମ ଯେଉଁ ଦେଶ ବିଭାଜନ ହେଲା, ଭାରତ ଆଉ ପାକିସ୍ତାନ ହେଲା, ସ୍ୱାଧୀନତା ଲାଭ ହେଲା, ଯେଉଁ 1947 ମସିହାରେ ଆମ ଯେଉଁ ଦେଶ ସ୍ୱାଧୀନ ହେଲା, ଯେଉଁ ସବୁ ଦଙ୍ଗା ମାନେ ହେଇଥିଲା, ଯେଉଁ ସବୁ ବିଭିନ୍ନ ସାମ୍ପ୍ରତିକ ମାନେ କ'ଣ ନା ସବୁ ନିୟମ ପ୍ରଣୟନ ହେଲା, ଯେଉଁ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ପ୍ରଣୟନ, ଭାରତ କ'ଣ ଏକ ଗଣତାନ୍ତ୍ରିକ ରାଷ୍ଟ୍ର, ତାର କ'ଣ ସବୁ ଉପନ୍ୟାସ ଗୁଡ଼ିକ କ'ଣ ନା ସବୁ ରଚନା କରାଯାଇଛି ସେଇ ସମୟରେ। ଏହି ଉପନ୍ୟାସ ଗୁଡ଼ିକ କ'ଣ ନା ବେଶ ଜନପ୍ରିୟତା ଲାଭ କରୁଛି। ଏଇ ଉପନ୍ୟାସ ଗୁଡ଼ିକ କ'ଣ ନା ଜନତାମାନେ ବହୁଳ ଭାବରେ ଆକୁ କ'ଣ ନା ପସନ୍ଦ କରୁଛନ୍ତି ଏବଂ ଜନପ୍ରିୟତା ହାସଲ କରିଛି। ତାପରେ କ'ଣ ଦେଇ ଦେଖିବା। ଲକ୍ଷ୍ମୀଧର ନାୟକଙ୍କର ସେ ମରିନାହିଁ ଉପନ୍ୟାସରେ ଭାରତର ସ୍ୱାଧୀନତା ଆନ୍ଦୋଳନକୁ ସ୍ୱାଧୀନତା ପ୍ରାପ୍ତି ଓ ପରବର୍ତ୍ତୀ ସମୟରେ ରାଜନୈତିକ ଚିତ୍ର ଅଙ୍କିତ କରିଛି। ଲକ୍ଷ୍ମୀଧର ନାୟକଙ୍କର ମୋ ସ୍ୱପ୍ନର ସହର, ଯିଏକି 1979 ମସିହାରେ ରଚନା କରିଥିଲେ, ଉପନ୍ୟାସଟି ରାଉରକେଲା ସହରକୁ ନେଇ ରଚିତ। ଗୋଟେ କ'ଣ ନା ଲକ୍ଷ୍ମୀଧର ନାୟକଙ୍କର ଗୋଟେ ଉପନ୍ୟାସ ରହିଛି ମୋ ସ୍ୱପ୍ନର ସହର, ଯାହାକୁ 1979 ମସିହାରେ ରଚନା କରିଥିଲେ। ସେ କ'ଣ ରହିଛି ସେ ଉପନ୍ୟାସରେ ନା ରାଉରକେଲା ସହରକୁ ନେଇ ସେ ଉପନ୍ୟାସ ରଚନା କରାଯାଇଛି। ରାସବିହାରୀ ବେହେରାଙ୍କର ବିଜୟୀ 1962 ଉପନ୍ୟାସ ବିରାଟ ଛାତ୍ର ଆନ୍ଦୋଳନର ପୃଷ୍ଠଭୂମିରେ ଉପନ୍ୟାସଟି ରଚିତ। ଏଇ ଯେଉଁ ବିଜୟୀ ଉପନ୍ୟାସଟା କ'ଣ ନା ଛାତ୍ର ଆନ୍ଦୋଳନକୁ ନେଇ ଉପନ୍ୟାସଟି ରଚିତ ହୋଇଛି। ଛାତ୍ର ସମାଜ ନିଜର ସୁନ୍ଦର ଭବିଷ୍ୟତ ଛାଡ଼ି କିପରି ଫମ୍ପା ରାଜନୈତିକ ସ୍ଲୋଗାନ ପଛରେ ଅନ୍ଧ ଭାବରେ ଦୌଡ଼େ, ତାର ଏଥିରେ ବର୍ଣ୍ଣନା କରାଯାଇଛି। ମାନେ ଛାତ୍ରମାନେ କ'ଣ ନା ପାଠଶାଠ ଛାଡ଼ି କିପରି ଯେଉଁ ସବୁଠାରୁ କଦର୍ଯ୍ୟ ରାଜନୀତିରେ ପଶିଛନ୍ତି, ଏଇ କ'ଣ ନା ଏଇ ଯେଉଁ ବିଜୟୀ ଉପନ୍ୟାସରେ କ'ଣ ନା ବର୍ଣ୍ଣନା କରାଯାଇଛି। ଔପନ୍ୟାସିକ ସୁରେନ୍ଦ୍ର ମହାନ୍ତି ଜଣେ ସକ୍ରିୟ ରାଜନୀତିଜ୍ଞ ଥିବାରୁ ରାଜନୀତିର ବିପୁଳ ଅନୁଭୂତିକୁ ପୁଞ୍ଜି କରି ଅନ୍ଧ ଦିଗନ୍ତ ଉପନ୍ୟାସକୁ ରଚନା କରାଯାଇଛି। କ'ଣ ନା ସୁରେନ୍ଦ୍ର ମହାନ୍ତି କ'ଣ ରଚନା କରିଛନ୍ତି ନା ଅନ୍ଧ ଦିଗନ୍ତ ଉପନ୍ୟାସକୁ ରଚନା କରିଛନ୍ତି। ରାଜନୀତିରେ ତାଙ୍କର ବହୁଳ ଜ୍ଞାନ ଥିବାରୁ ସେ ଗୋଟେ କ'ଣ ନା ରାଜନୀତି ବିଷୟରେ ଗୋଟେ ଅନ୍ଧ ଦିଗନ୍ତ ଉପନ୍ୟାସକୁ କ'ଣ ନା ରଚନା କରିଛନ୍ତି। କିଏ ନା ଔପନ୍ୟାସିକ ସୁରେନ୍ଦ୍ର ମହାନ୍ତି। ଏଥିରେ ସ୍ୱାଧୀନତା ପୂର୍ବ ଓ ସ୍ୱାଧୀନତା ପରବର୍ତ୍ତୀ ଭାରତୀୟ ରାଜନୀତିର ଚିତ୍ର ଅଙ୍କିତ ହୋଇଛି। ଭାରତ ସ୍ୱାଧୀନତା ହେବା ପୂର୍ବରୁ ଏବଂ ପରେ ଯେଉଁ ସବୁ ରାଜନୀତି ଘଟିଛି, ତାର ଏଥିରେ କ'ଣ ନା ଚିତ୍ର ସେ କ'ଣ ନା ଅଙ୍କିତ କରିଛନ୍ତି। ଏଥିରେ ଔପନ୍ୟାସିକ ନିଧି ଦାସ ଚରିତ୍ର ମାଧ୍ୟମରେ ସ୍ୱାଧୀନୋତ୍ତର ରାଜନୈତିକ ନେତୃବୃନ୍ଦଙ୍କର ଅସଲ ରୂପକୁ ରୂପାୟିତ କରିଛନ୍ତି। ହରେକୃଷ୍ଣ ମହାତାବ ପରିଣତ ବୟସରେ ଲେଖିଥିଲେ ତୃତୀୟ ପର୍ବ ରାଜନୈତିକ ଉପନ୍ୟାସ। ହରେକୃଷ୍ଣ କ'ଣ ତାଙ୍କ ଯେଉଁ ପରିଣତ ବୟସରେ ସେ କ'ଣ ଲେଖିଥିଲେ? ଗୋଟେ ଉପନ୍ୟାସ ଲେଖିଥିଲେ ରାଜନୈତିକ, ତା ନାଁ କ'ଣ ଥିଲା ନା ତୃତୀୟ ପର୍ବ। ତାପରେ କ'ଣ ଦେଇଛି? ଏଥିରେ 1921 ଠାରୁ 1946 ମସିହା ପର୍ଯ୍ୟନ୍ତ ସମୟକୁ ଭାରତ ରାଜନୀତିର ପ୍ରଥମ ପର୍ବ। ଏ ଯେଉଁ ତୃତୀୟ ପର୍ବ ଲେଖିଥିଲେ କ'ଣ ନା ତାକୁ ସେଇ ସମୟକୁ କ'ଣ କରାଯାଇଛି ମାନେ ଭାରତୀୟ ରାଜନୀତିର ପ୍ରଥମ ପର୍ବ ରୂପେ କୁହାଯାଇଛି। କେଉଁ ସମୟକୁ ଦେଖିଦିଅ ଏଠି, 1921ରୁ 1946 ମସିହା ପର୍ଯ୍ୟନ୍ତ କ'ଣ ନା ରାଜନୀତିର ପ୍ରଥମ ପର୍ବ। 1947 ମସିହାରୁ 1971 ମସିହା ପର୍ଯ୍ୟନ୍ତ ସମୟକୁ ଦ୍ୱିତୀୟ ପର୍ବ ଓ ପରବର୍ତ୍ତୀ ସମୟକୁ ତୃତୀୟ ଭାବରେ ଔପନ୍ୟାସିକ ଅଭିହିତ କରିଛନ୍ତି। ସେ କ'ଣ ନା ତାକୁ ତିନିଟା ପର୍ବରେ ବିଭକ୍ତ କରିଛନ୍ତି। 1947 ମସିହାରୁ 1971 ଦ୍ୱିତୀୟ ପର୍ବ ଏବଂ ତାପର ସମୟକୁ କ'ଣ ନା ତୃତୀୟ ପର୍ବ ରୂପେ ସେ କ'ଣ ନା ଅଭିହିତ କରିଛନ୍ତି। 1775 ସାଲରେ ଜାରି ହୋଇଥିବା ଇମର୍ଜେନ୍ସି ସମୟର ଘଟଣା ଉପରେ ବିଭୂତି ପଟ୍ଟନାୟକ ଦେବକୀର କାରାବାସ 1968 ଉପନ୍ୟାସ ଲେଖିଛନ୍ତି। କ'ଣ ନା ଯେଉଁ ଇମର୍ଜେନ୍ସି ସମୟର ଘଟଣାକୁ ନେଇ, ଯେଉଁ 1775 ସାଲରେ ଯେଉଁ ଇମର୍ଜେନ୍ସି ସମୟର ଘଟଣା ହେଇଥିଲା, ସେଥିରେ କ'ଣ ନା ବିଭୂତି ପଟ୍ଟନାୟକ ଗୋଟେ ଉପନ୍ୟାସ ଲେଖିଛନ୍ତି ଦେବକୀର କାରାବାସ, ଯାହାକି 1978 ମସିହାରେ ପ୍ରକାଶ ପାଇଛି। ସାଂସ୍କୃତିକ ବିପ୍ଳବ ମାଧ୍ୟମରେ ଯେ ଶକ୍ତିଶାଳୀ ରାଜନୈତିକ ପରିବର୍ତ୍ତନ ଅଣାଯାଇପାରେ, ତାହାକୁ ଏକ ବଳିଷ୍ଠ ଆଲେଖ ହେଉଛି କିଏ ନା ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ସପ୍ତମ ଉପନ୍ୟାସ କିଏ ନା ଶକୁନ୍ତଳା। ଶାନ୍ତନୁ କୁମାର ଆଚାର୍ଯ୍ୟ କ'ଣ ଲେଖିଛନ୍ତି ନା ଗୋଟେ ସପ୍ତମ ଉପନ୍ୟାସ ତାଙ୍କର, ତା ନାଁ କ'ଣ ହେଉଛି ନା ଶକୁନ୍ତଳା। ଏଠି କ'ଣ ନା ରାଜନୀତି ଉପନ୍ୟାସ ବିଷୟରେ ସବୁ ଦିଆଯାଇଛି। ତାପରେ କ'ଣ ଦେଇ ଦେଖିବା। ଅନାଦି ସାହୁଙ୍କ ଜଙ୍ଗଲୀ ସହର 1982 ଉପନ୍ୟାସରେ ରାଜନୈତିକ ନେତା ମନ୍ତ୍ରୀଙ୍କର କ୍ଷମତା ଦର୍ପ, ଶୋଷଣ ଓ ଲୁଣ୍ଠନ, ବ୍ୟଭିଚାର ସମ୍ପର୍କରେ କ'ଣ ନା ବାସ୍ତବ ଚିତ୍ର ଅଙ୍କିତ ହୋଇଛି। ଗୋଟେ ଜଙ୍ଗଲୀ ସହର ଗୋଟେ ରହିଛି ଉପନ୍ୟାସ, ଯାହାକି 1982 ମସିହାରେ ରଚନା କରାଯାଇଥିଲା। କାହା? ଅନାଦି ସାହୁଙ୍କର। ସେଥିରେ କ'ଣ ନା ରାଜନୈତିକ ନେତା ମନ୍ତ୍ରୀଙ୍କର ଶୋଷଣ ଯେଉଁ କରିଛନ୍ତି, ଯେଉଁ ଅତ୍ୟାଚାର କରିଛନ୍ତି, ସେ ବିଷୟରେ ଏଠି ରଚନା କରାଯାଇଛି। ଏଇ ଯେଉଁ ଲଙ୍ଗ କ୍ୱେଶ୍ଚନ୍ କ'ଣ ନା ଯେଉଁ ରାଜନୈତିକ ଉପନ୍ୟାସ ବିଷୟରେ ଏଥିରେ ସବୁ ଦିଆଯାଇଛି। ବିଶେଷ କରି ନିର୍ବାଚନ ସମୟରେ ରାଜନୈତିକ ନେତାମାନଙ୍କର ଅସାଧୁ ଆଚରଣ, ଗୁଣ୍ଡାଗର୍ଦ୍ଦ ମାଧ୍ୟମରେ ନିର୍ବାଚନ ଅପରାଧୀମାନଙ୍କୁ ରାଜନୀତିର ଛତ୍ରଛାୟା ତଳେ ଆଶ୍ରୟ ଦେଇ କଳଙ୍କିତ ଶାସନ କାଳର ବାସ୍ତବ ଚିତ୍ର ବର୍ଣ୍ଣିତ। ତାଙ୍କ ମୁଖ ମେଖଳା 1982 ଉପନ୍ୟାସରେ ଚରମପନ୍ଥୀ କମ୍ୟୁନିଷ୍ଟ ବା ନକ୍ସଲାଇଟ୍ ବୁର୍ଜୁଆ ବିରୋଧୀ ମନୋଭାବ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ନୃସିଂହ ଚରଣ ପଣ୍ଡାଙ୍କ ବିଶ୍ୱାମିତ୍ର ଉବାଚ ଉପନ୍ୟାସରେ ଉଭୟ ପୁଞ୍ଜିବାଦୀ ଓ ସାମନ୍ତବାଦୀ ରାଜନୀତିକୁ କ'ଣ ନା ସମାଲୋଚନା କରାଯାଇଛି। କାହାକୁ କରାଯାଇଛି ନା ପୁଞ୍ଜିବାଦୀ ଓ ସାମନ୍ତବାଦୀ ରାଜନୀତିକୁ କ'ଣ ନା ସମାଲୋଚନା କରାଯାଇଛି ଯେଉଁ ନୃସିଂହ ପଣ୍ଡାଙ୍କର ବିଶ୍ୱାମିତ୍ର ଉବାଚରେ। କେଉଁ ରାଜନୀତିରେ ଯେଉଁ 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 ଉପନ୍ୟାସ ସବୁ ଲେଖାଯାଇଛି, ସେ ବିଷୟରେ ଏଠି ସବୁ କୁହାଯାଇଛି। ତାପରେ କ'ଣ ଦେଇ ଦେଖିବା। ଏତଦ୍ ଭିନ୍ନ କାହ୍ନୁଚରଣଙ୍କ ଝଞ୍ଜା ବଜ୍ରବାହୁ, ଗୋପୀନାଥ ମହାନ୍ତିଙ୍କର ସପନ ମାଟି, ଅପହଞ୍ଚ ତନ୍ତ୍ରିକାର ମାଟିମଟାଳ ଦିଗଦିହୁଡ଼ି, ଗୋବିନ୍ଦ ଦାସଙ୍କ ଅମାବାସ୍ୟାର ଚନ୍ଦ୍ରା, ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ନରକିନ୍ନର, ଶତାବ୍ଦୀର ନଚିକେତା, ଯାତ୍ରୀର ପ୍ରଥମ ପାଦ, ଅନ୍ୟ ଏକ ସମୟ ଅନ୍ୟ ଏକ ଭାରତ, ଚନ୍ଦ୍ରଶେଖର ରଥଙ୍କର ଯନ୍ତାରୂଢ଼ ଓ ଅସୂର୍ଯ୍ୟ ଉପନିବେଶ, ବିଭୂତି ପଟ୍ଟନାୟକଙ୍କର ନଷ୍ଟ ଚରିତ୍ର, ମାତକାଢ଼ି ହୋତାଙ୍କ ରାଜନୀତିର ରଙ୍ଗ ଆଦିର ଉପନ୍ୟାସ ସାମ୍ପ୍ରତିକ ଲବ୍ଧଚିତ୍ର ବେଶ ସଫଳତାର ସହିତ ବର୍ଣ୍ଣନା ହୋଇଛି। ଏସବୁ କ'ଣ ନା ଏଇସବୁ କ'ଣ ନା ରାଜନୈତିକ ଉପନ୍ୟାସ ବହୁତ ସଫଳ ଭାବରେ ବର୍ଣ୍ଣନା କରାଯାଇଛି। ଏଠି ଯେଉଁ ସବୁ ନାଁ ଗୁଡ଼ିକ ଦେଇଛି। ବାସ୍ତବରେ ସ୍ୱାଧୀନତାର ଓଡ଼ିଆ ରାଜନୈତିକ ଉପନ୍ୟାସ ଅନ୍ତଃସ୍ୱର ହେଉଛି ନୀତିହୀନ ରାଜନୀତିର ସମାପ୍ତି ଓ ନବସାଂସ୍କୃତିକ ଚେତନାଧର୍ମୀ ଗଣତନ୍ତ୍ରର ପ୍ରତିଷ୍ଠା, ଯେଉଁଥିରେ ସାଧାରଣ ଲୋକ ସୁଖ ସ୍ୱାଚ୍ଛନ୍ଦ୍ୟରେ ବଞ୍ଚି ପାରୁନାହିଁ। ଯେଉଁ ରାଜନୈତିକ ଉପନ୍ୟାସମାନ କ'ଣ କରାଯାଇଛି, କିନ୍ତୁ ସାଧାରଣ ଲୋକମାନେ ଯେଉଁ ସୁଖ ଶାନ୍ତିରେ ବଞ୍ଚି ପାରିନାହାନ୍ତି, ସେଇ ସବୁ ଉପନ୍ୟାସ ମାନଙ୍କରେ କ'ଣ ନା ଆକ୍ଚୁଆଲ୍ ଯେଉଁଟା ଫ୍ୟାକ୍ଟ, ସେତେବେଳେ କ'ଣ ନା ସାଧାରଣରେ ବଞ୍ଚି ପାରୁନଥିଲେ। ରାଜନୈତିକ ପଶାପାଲିରେ ଯେ ଆଜି ଗୋଟି ସାଜିଛି, ଦେଶର ଗଣତନ୍ତ୍ର ବିପନ୍ନ, ସ୍ୱାଧୀନତା ଆଜି ନୈରାଶ୍ୟରେ ପରିଣତ ହୋଇଛି। ସାମ୍ପ୍ରତିକ ରାଜନୀତିର ଅବକ୍ଷୟକୁ ମୁକ୍ତି ପାଇବା ପାଇଁ ଔପନ୍ୟାସିକ ଗଣସମାଜକୁ ଦେଇଛନ୍ତି ସୁଚିନ୍ତିତ କ'ଣ ନା ମତାମତ ଓ ଦିଗ୍ଦର୍ଶନ। ସେ କ'ଣ କରିଛନ୍ତି ନା ସାମ୍ପ୍ରତିକ ରାଜନୀତିର ଯେଉଁ ଅବକ୍ଷୟରୁ ମୁକ୍ତି ପାଇବା ପାଇଁ ସେ କ'ଣ କରିଛନ୍ତି ନା ସୁଚିନ୍ତିତ ମତାମତ ଓ ଦିଗ୍ଦର୍ଶନ ଦେଇଛନ୍ତି। ତେବେ ଆଜିର ଭିଡ଼ିଓ ଏଇଠି ଶେଷ ହୋଇଯାଇଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯେପରି ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ।